ଇଏ ହେଉଛନ୍ତି ସେହି ଖାଉ ଅଫିସର, ଯେଉଁ ଖାଉ ଅଫିସରଙ୍କ ନାଁରେ ଆସିଥିଲା ବଡ଼ ଅଭିଯୋଗ ଏବଂ ଭିଜିଲାନ୍ସ ନଜର ରଖିଥିଲା ବାବୁଙ୍କ ଉପରେ ବା ପଣ୍ଡା ବାବୁଙ୍କ ଉପରେ। ଯେତେବେଳେ କବଳରେ ପଡ଼ିଥିଲେ, କାବୁ କରିଥିଲା, ସେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ବାହାର କରୁଛି ଭିଜିଲାନ୍ସ। ସାତ ତଳ ପଙ୍କ ଭିତରୁ ସତ ବାହାର କଲା ଭଳି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତନଖି କରୁଛି, ଗୋଟିଏ ପରେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରୁଛି। ସେ କଳା ଗାଡ଼ି କଥା କୁହନ୍ତୁ ବା ଧଳା ଗାଡ଼ି କଥା କୁହନ୍ତୁ, ସେ ଟଙ୍କାର କଥା ଉଠୁ, ସେ ସୁନାର କଥା ଉଠୁ, ଇଏ ସମସ୍ତ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗୋଟିଏ ପରେ ଗୋଟିଏ ହିସାବ ନିକାଶ କରୁଛି ଏବଂ ଯାହାଦ୍ୱାରା ହୁଏତ ଏ ପଣ୍ଡା ବାବୁଙ୍କ ଅସଲ ମୁଖା ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଛି। ହୁଏତ ପଣ୍ଡା ବାବୁଙ୍କ ପାଇଁ ଆଗକୁ ବଡ଼ ଅଡ଼ୁଆ ହେଇପାରେ, କାରଣ ଏ ବାରଙ୍ଗ ଅଞ୍ଚଳରୁ କେତେ ଖାଇ ପୋତି ରଖିଛନ୍ତି ତାର ହିସାବ ବର୍ତ୍ତମାନ କରୁଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।